ଯେଉଁ ଲୋକମାନଙ୍କର ଆଙ୍ଗୁଳି ମୋଟା, ସେମାନେ ନିର୍ଦ୍ଧନୀ ଏବଂ ମୂଲିଆ ଶ୍ରେଣୀରେ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ଆଙ୍ଗୁଳି ପତଳା ଏବଂ ସରୁ ଥାଏ, ସେମାନେ ସବୁ କ୍ଷେତ୍ରରେ ବିଜୟୀ ହୁଅନ୍ତି। ଯେଉଁ ନାରୀମାନଙ୍କର ହାତର ଆଙ୍ଗୁଳି ପତଳା, ସେ ରୋଗିଣା ତଥା ଦରିଦ୍ର ହୁଅନ୍ତି। ଯେଉଁ ନାରୀମାନଙ୍କର ଆଙ୍ଗୁଳି ଚେପଟା, ସେମାନେ ଦୁଃଖୀ ହୁଅନ୍ତି। ଯେଉଁ ନାରୀମାନଙ୍କର ଆଙ୍ଗୁଳି ବଡ଼, ଗୋଲ ଏବଂ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ କ୍ରମଶଃ ସରୁ ହୋଇଥାଏ, ସେମାନେ ସୁଲକ୍ଷଣା ହୋଇଥାନ୍ତି। ଯେଉଁମାନଙ୍କର ଆଙ୍ଗୁଳି ଅନାମିକା ଆଙ୍ଗୁଳିଠାରୁ ଛୋଟ, ସେମାନେ ସବୁ ସମୟରେ ମାରାତ୍ମକ ଏବଂ ହିଂସ୍ର ପ୍ରକୃତିର ହୋଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।